ତେବେ ପିଲାମାନେ, ତମର କ୍ୱାର୍ଟର ଏକ୍ଜାମ ଚାଲିଛି ନାଇଁ? ତେବେ ତମର କ୍ୱାର୍ଟର ୱାନ୍ ଏକ୍ଜାମ ଚାଲିଛି। ବହୁତ ସାରା କଲେଜରେ ଓଡ଼ିଶାର ପିଲାମାନଙ୍କ ପାଇଁ କ୍ୱାର୍ଟର ୱାନ୍ ଏକ୍ଜାମ ଚାଲିଛି। ବହୁତ ସାରା ପିଲାମାନେ ପ୍ରଶ୍ନ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବ କି ନାଇଁ? ତେବେ ମୁଁ ଆଜି ଯୁକ୍ତ ଦୁଇ ପିଲାମାନଙ୍କର ଏଜୁକେସନର କ୍ୱାର୍ଟର ୱାନ୍ ଏକ୍ଜାମର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବି। ସେ ପ୍ରଶ୍ନ ଗୁଡ଼ିକ ଧ୍ୟାନ ସହକାରେ ଶୁଣିବ ଏବଂ ସେ ପ୍ରଶ୍ନକୁ ବୁଝେଇବା ପାଇଁ ମଧ୍ୟ ମୁଁ ଚେଷ୍ଟା କରିବି। ତେବେ ଦେଖ ପିଲାମାନେ, ଫାର୍ଷ୍ଟ ପ୍ରଶ୍ନ କ'ଣ କହୁଛି ନା, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ତମର ଏଇ ବିଷୟରୁ ପ୍ରଶ୍ନ ପଡୁଛି, ମୌଳିକ ଶିକ୍ଷା ବିଷୟରୁ ପ୍ରଶ୍ନ ପଡୁଛି। ତେବେ ମୁଁ ମୌଳିକ ଶିକ୍ଷା ବିଷୟର ପ୍ରଶ୍ନକୁ ମୁଁ ଆଲୋଚନା କରୁଛି। ପ୍ରଥମ ପ୍ରଶ୍ନ ଦେଇଛି ପିଲାମାନେ ଦେଖ, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ସ୍ଥାପନ କରିଥିଲେ ରେ ପିଲାମାନେ? ନା ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ସ୍ଥାପନ କରିଥିଲେ। ମୁଁ ଉତ୍ତର ଲେଖିଲି ସାଇଡରେ ଦେଖ, ପ୍ରତ୍ୟେକ ପ୍ରଶ୍ନର ସାଇଡରେ ଉତ୍ତର ଆଲୋଚନା କରାଯାଉଛି। ଏ ପ୍ରଶ୍ନ ଯଦି ତମେ ପିଲାମାନେ ଭଲ ଭାବରେ ପଢି ଦଉଛ, କ୍ୱାର୍ଟର ଏକ୍ଜାମରେ ଭଲ ଭାବରେ ଉତ୍ତର ଦେଇପାରିବ, ହଁ କି ନାଇଁ? ଦେଖ ପିଲାମାନେ, ଦ୍ୱିତୀୟ କ୍ୱେଶ୍ଚେନ୍ କ'ଣ କହୁଛି ଯେ କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା? ନା 1909 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ପ୍ରଥମ ପ୍ରଶ୍ନ, ସତ୍ୟବାଦୀ ବନ ବିଦ୍ୟାଳୟକୁ କିଏ ସ୍ଥାପନ କଲେ? ନା ଗୋପବନ୍ଧୁ ସ୍ଥାପନ କଲେ। କେବେ ପ୍ରତିଷ୍ଠା କଲେ? ନା 1909 ମସିହାରେ ପ୍ରତିଷ୍ଠା କଲେ। ତେବେ ପିଲାମାନେ ଦେଖ, ତୃତୀୟ ପ୍ରଶ୍ନ ମୁଁ ଆଲୋଚନା କରିବି ଯେ ସାର୍, ପିଲାମାନେ କହିବ କି ସାର୍, ଆମର ତୃତୀୟ ପ୍ରଶ୍ନ କ'ଣ ପଡ଼ିବ? ତମ ଦେଖ ପିଲାମାନେ, ଏ ବର୍ଷ MCQ ତମର ପଡ଼ିବ ନାହିଁ। ଚାରୋଟି ଅପସନକୁ ନେଇ ତମେ ଯୋଉ ଆଲୋଚନା କରୁଥିଲ ବା ସୁବିଧାବାଦୀ ଭାବରେ ପାଠ ପଢୁଥିଲ, ତାହା ନୁହେଁ ଏବଂ 100% ସିଲାବସରୁ ତମକୁ ପାଠ ପଢିବାକୁ ପଡ଼ିବ। ତେବେ ପିଲାମାନେ ଦେଖ, କ'ଣ କରିବ? ତୃତୀୟ ପ୍ରଶ୍ନ ନା କେଉଁଟି ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ନଥିଲା? ଅର୍ଥାତ୍ ସତ୍ୟବାଦୀ ବନବିଦ୍ୟାଳୟରେ କୋଉ ଜିନିଷକୁ ଗୁରୁତ୍ୱ ଦେଇ ପଢ଼ାଯାଉନଥିଲା? ତେବେ ପିଲାମାନେ, ସେ ଜିନିଷଟି କ'ଣ ଦେଖ ନା ଯୋଗ ଶିକ୍ଷା। ଯୋଗ ଶିକ୍ଷାକୁ ସତ୍ୟବାଦୀ ବନ ବିଦ୍ୟାଳୟ ଶିକ୍ଷାର ବୈଶିଷ୍ଟ୍ୟ ବୋଲି କୁହାଯାଉନଥିଲା। ତେବେ ପିଲାମାନେ ଦେଖ, ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ଆମର କ'ଣ ରହିଛି ଦେଖ ନା ମୌଳିକ ଶିକ୍ଷା କେବେ ପ୍ରଣୀତ ହେଲା? ମୌଳିକ ଶିକ୍ଷା ବିଷୟରେ ପିଲାମାନେ ମୁଁ ତମକୁ ଲଙ୍ଗ କ୍ୱେଶ୍ଚେନ୍ ଭଲ ଭାବରେ ଆଲୋଚନା କରିଛି। ନେକ୍ସଟ ଭିଡ଼ିଓକୁ ଦେଖ, ଡେସ୍କ୍ରିପସନକୁ ଯାଅ ଏବଂ ତମେ ସେଥିରେ ଯାଇକି ଦେଖ ଯେ ମୌଳିକ ଶିକ୍ଷାର ଲଙ୍ଗ କ୍ୱେଶ୍ଚେନ୍କୁ କିପରି ଆଲୋଚନା କରୁଛି। ତାର ଲଙ୍ଗ କ୍ୱେଶ୍ଚେନ୍ ପଡ଼ିବ କ୍ୱାର୍ଟର ଏକ୍ଜାମରେ। ଗୋଟେ ତମର 5 ମାର୍କିଆ ଲଙ୍ଗ କ୍ୱେଶ୍ଚେନ୍ ପଡୁଛି ଏବଂ ତମର 1 ମାର୍କ ଲେଖା ପାଞ୍ଚଟି ପ୍ରଶ୍ନ କୋଉ କଲେଜରେ ପକାଉଛନ୍ତି, କୋଉ କଲେଜରେ 10ଟି ପ୍ରଶ୍ନ ପକାଉଛନ୍ତି। ତେବେ ପିଲାମାନେ ଦେଖ, ବିଭିନ୍ନ କଲେଜରେ ଯୋଉ ଶିକ୍ଷକମାନେ ରହିଛନ୍ତି, ତାକୁ ବିଭିନ୍ନ ମାନେ ପଦ୍ଧତି ମାଧ୍ୟମରେ ପ୍ରଶ୍ନ ଦଉଛନ୍ତି। ମୌଳିକ ଶିକ୍ଷା କେବେ ପ୍ରଣୀତ ହେଲା? ନା 1937 ମସିହାରେ ପ୍ରଣୀତ ହେଲା। ତେବେ ଦେଖ ପିଲାମାନେ, ନେକ୍ସଟ ପଞ୍ଚମ ପ୍ରଶ୍ନ, ଗାନ୍ଧିଜୀଙ୍କ ଅନୁସାରେ ଅବୈତନିକ ଶିକ୍ଷାର ବୟସ ସୀମା କେତେ? ନା ଗାନ୍ଧିଜୀଙ୍କ ମତରେ ଅବୈତନିକ ଶିକ୍ଷାର ବୟସ ହେଉଛି 6ରୁ 14 ବର୍ଷ। କେତେ ବର୍ଷ? ନା 6ରୁ 14 ବର୍ଷ। ତମେ ଜାଣିଛ ପିଲାମାନେ ନା ବର୍ତ୍ତମାନ ଭାରତ ଓଡ଼ିଶା ସରକାର SSA ଶିକ୍ଷା ବ୍ୟବସ୍ଥା ଆରମ୍ଭ କଲେ। ଏସ୍ ଫର ସର୍ବ, ଏସ୍ ଫର ଶିକ୍ଷା, ଏ ଫର ଅଭିଯାନ। ସର୍ବଶିକ୍ଷା ଅଭିଯାନର ଅର୍ଥ ହେଉଛି ସଭିଏ ପଢନ୍ତୁ, ସଭିଏ ବଢନ୍ତୁ। ଏବଂ କ'ଣ କହିଲେ ନା 6ରୁ 14 ବର୍ଷର ପିଲା ଶିକ୍ଷା ବାଧ୍ୟତାମୂଳକ। ଯଦି କୌଣସି ଖଣି ଖାଦାନରେ ଖଟୁଛନ୍ତି, ତେବେ ତାଙ୍କୁ କ'ଣ କରାଯିବ? ନା ତାଙ୍କୁ ଆଇନର ଆଶ୍ରୟ ଦିଆଯିବ, ଯୋଉ ମାଲିକମାନଙ୍କ ପାଖରେ ଖଟୁଥିବେ। 6ରୁ 14 ବର୍ଷ ପିଲା ବାଧ୍ୟତାମୂଳକ ଶିକ୍ଷା। ସେଥିପାଇଁ ତମର 5 ନମ୍ବର ପ୍ରଶ୍ନ ହେଲା, ଗାନ୍ଧିଜୀଙ୍କ ଅନୁସାରେ ଅବୈତନିକ ଶିକ୍ଷାର ବୟସ ସୀମା କେତେ? ତାପରେ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚେନ୍, ସେବାଶ୍ରମ କେଉଁଠାରେ ସ୍ଥାପିତ ହୋଇଥିଲା? ନା ୱାର୍ଦ୍ଧା, ଗୁଜରାଟର ୱାର୍ଦ୍ଧା ଠାରେ। ପିଲାମାନେ, ଯୋଉ ତମର ଦେଖିବ ଇତିହାସରେ ମୁଁ ଆଲୋଚନା କରିଛି ଆଇନ ଅମାନ୍ୟ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ସେଇଥିରେ ମୁଁ ୱାର୍ଦ୍ଧା କଥା କହିଛି। ୱାର୍ଦ୍ଧାରେ ଗୋଟେ ଘଟଣା, ବଢିଆ ଘଟଣାଟେ ଘଟିଥିଲା। ତମେ ଯାଇ ଭିଡ଼ିଓରେ ଦେଖିବା ପାଇଁ ଚେଷ୍ଟା କରିବ। ତାପରେ ପିଲାମାନେ ଦେଖ, 7 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ତମେ ଜାଣିଛ ପିଲାମାନେ, 1869 ମସିହା ଅକ୍ଟୋବର ମାସ 2 ତାରିଖ, ଗୁଜରାଟର ପୋରବନ୍ଦର।
ସେଦିନର ସେଇ ଐତିହାସିକ ମୁହୂର୍ତ୍ତ। ଦେଖ ପିଲାମାନେ, ତାପରେ କ'ଣ କହୁଛି? 8 ନମ୍ବର ପ୍ରଶ୍ନଟିକୁ କ'ଣ କୁହାଯାଇଛି ନା ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ପିଲାମାନେ ଦେଖ, ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ ରେ? ନା ଗାନ୍ଧିଜୀ ଥିଲେ ବା ମହାତ୍ମା ଗାନ୍ଧୀ ଥିଲେ। ଯୋଉ ମହାତ୍ମା ଗାନ୍ଧୀଙ୍କର ଦକ୍ଷିଣ ଆଫ୍ରିକାରେ ମହାନ କାର୍ଯ୍ୟ ପାଇଁ ରବୀନ୍ଦ୍ରନାଥ ଠାକୁର, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯିଏକି ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ, ସେ ମହାତ୍ମା ଗାନ୍ଧୀ କ'ଣ କରିଥିଲେ ବା ଯାହାଙ୍କୁ ଭାରତବର୍ଷରେ ବାପୁଜୀର ବାପୁଜୀ ବୋଲି କୁହାଯାଇଥାଏ, ସେ ମୌଳିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ। ମୁଁ ଆଠଟି ପ୍ରଶ୍ନ ଆଲୋଚନା କରିଛି। ପିଲାମାନେ, ଯଦି ଭଲ ଭାବରେ ଦେଖିଦବ, ତେବେ ତମେ କ୍ୱାର୍ଟର ୱାନ୍ ଏକ୍ଜାମକୁ ଭଲ ଭାବରେ କରିପାରିବ, କୌଣସି ସନ୍ଦେହ ନାହିଁ। ଯଦି କିଛି ସନ୍ଦେହ ରୁହେ, ତେବେ ମୋତେ କମେଣ୍ଟ ମାଧ୍ୟମରେ ପିଲାମାନେ ପଚାର। ଯୁକ୍ତ 2 ହଉ ବା ଯୁକ୍ତ 3 ହଉ, କୌଣସି ଶିକ୍ଷା ସମ୍ବନ୍ଧୀୟ ତଥ୍ୟ ବା କୌଣସି ନୋଟ୍ସ ବା କୌଣସି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଏବଂ ତମର କୌଣସି ବି ଅସୁବିଧା ଥିଲେ ମୁଁ ତମକୁ ସମାଧାନ ଦେବି ଏବଂ କୌଣସି ପ୍ରକାର ନୋଟ୍ସର ଆବଶ୍ୟକତା ରହିଲେ ମଧ୍ୟ ମୁଁ କରେଇଦେବି, ବୁଝେଇଦେବି। ପିଲା, ଟିକିଏ ପରିଶ୍ରମ କର। ଏ ବର୍ଷର ସିଲାବସ୍ ଅନୁସାରେ ତମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ ହିଁ ଅଧ୍ୟାବସାୟ ବା ସଫଳତାର ଚାବିକାଠି। ମୁଁ ନେକ୍ସଟ ଆଲୋଚନା କରିବି ପିଲାମାନେ ଯେ କ'ଣ ଆଲୋଚନା କରିବି ନା ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ଆଲୋଚନା କରିବି। ତମେ ସେ ପର୍ଯ୍ୟନ୍ତ ତମ ସାଙ୍ଗମାନଙ୍କୁ ଏ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ପଠାଅ, ସେମାନେ ମଧ୍ୟ ଦେଖନ୍ତୁ, ଶିଖନ୍ତୁ। ସମସ୍ତେ ମିଳିତ ଭାବରେ ପାଠ ପଢ଼। ଶିକ୍ଷାକୁ ଯେତେ ବାଣ୍ଟିବ ସେତେ ବଢ଼ିବ। ଏବଂ ମୋ ଚ୍ୟାନେଲଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ କମେଣ୍ଟ ମାଧ୍ୟମରେ ନିଜର ସନ୍ଦେହ ଜଣାଅ। ନମସ୍କାର, ଶୁଭକାମନା, ଶୁଭ ମଙ୍ଗଳ।